ବସିଂହପୁର ଥାନା ଅନ୍ତର୍ଗତ ମୁରାନ ନଦୀରେ ଭାସୁଥିବା ଜଣେ ବୃଦ୍ଧଙ୍କ ଶବକୁ ଉଦ୍ଧାର କରିଛି ପୋଲିସ। ମୃତ ବୃଦ୍ଧ ଜଣକ ହେଉଛନ୍ତି କାଠରଗଡ଼ା ପଞ୍ଚାୟତର ଶାନ୍ତିପଦର ଗ୍ରାମର ଦୟାପାତ୍ର ବାଘ। ସେ ଗତ 2 ଦିନ ପୂର୍ବରୁ ନିଜ ଗ୍ରାମରୁ ବାହାରି ସମ୍ପର୍କୀୟଙ୍କ ଘର ଗିରିଲିଗୁମା ଯାଉଥିଲେ। ମୁରାଲ ନଦୀ ଅତିକ୍ରମ କରିବା ସମୟରେ ସେ ପାଣିରେ ଭାସି ଯାଇଥିଲେ। ତେବେ ଆଜି ତାଙ୍କର ଶବ ନଦୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ପରେ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଖବର ପାଇ ବସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ବୃଦ୍ଧଙ୍କ ଶବକୁ ନଦୀରୁ ଉଦ୍ଧାର କରିଛି। ତେବେ 17/20ରେ ଏକ ମାମଲା ରୁଜୁ କରି ମୃତ ଶବକୁ ବ୍ୟବଚ୍ଛେଦ ପରେ ପରିବାରବର୍ଗକୁ ହସ୍ତାନ୍ତର କରାଯିବା ନେଇ ସୂଚନା ଦେଇଛି ସ୍ଥାନୀୟ ପୋଲିସ। ବ୍ୟୁରୋ ରିପୋର୍ଟ, ନଜର ଟିଭି।